ଗଜପତି ଜିଲ୍ଲା ଭିନଳା ଗ୍ରାମରେ ଏପରି ଏକ ଦୃଶ୍ୟ ଦେଖିବାକୁ ପାଉଛୁ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ଲାଗିଲେ ସୁଦ୍ଧା ଏହା ସତ୍ୟ। ଗ୍ରାମରେ କରୋନା ଜାଗା ଓ ସମୟ ଦେଖି କାୟା ବିସ୍ତାର କରୁଥିବ ବୋଧେ। କରୋନାର ଦ୍ୱିତୀୟ ଲହରୀରେ ସରକାର ସ୍ପଷ୍ଟ ଜଣାଇଛନ୍ତି ଯେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ଯଦି ଏହା ଉଲ୍ଲଂଘନ କରାଯାଏ ତେବେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଭିନଳା ଗ୍ରାମରେ ଏହାର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ଏଠାରେ କରୋନା ପ୍ରତି ନା କାହାର ଭୟ ଅଛି, ନା ଜିଲ୍ଲା ପ୍ରଶାସନର କିଛି କଟକଣା ଅଛି। ଆଶ୍ଚର୍ଯ୍ୟର କଥା, ଏଇଠାରେ ପୋଲିସ କର୍ମଚାରୀମାନେ ମୁତୟନ କରାଯାଇଥିଲେ ସୁଦ୍ଧା କୌଣସି କଟକଣା ନାହିଁ। ସାମାଜିକ ଦୂରତା ତ ଦୂରର କଥା, କେହି ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି ଏବଂ କେତେକ ପୋଲିସ କର୍ମଚାରୀମାନେ ମାସ୍କ ମଧ୍ୟ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନଙ୍କ ଜ୍ଞାତସାରରେ ଏହାକୁ ଖବର ଆସୁନାହିଁ କିମ୍ବା ଜାଣିଶୁଣି ଜିଲ୍ଲା ପ୍ରଶାସନ ନୀରବରେ ରହିଛନ୍ତି। ଯଦି ଏହିଠାରେ ପ୍ରଶାସନ ନୀରବ ଅଛନ୍ତି, ତେବେ ଅନ୍ୟମାନଙ୍କ ପ୍ରତି ଏତେ ନିଷ୍ଠୁର କାହିଁକି? ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।